ଛତିଶଗଡ଼ରେ ପୁଣି 7 ଜଣ ନକ୍ସଲ ଆତ୍ମସମର୍ପଣ କରିଥିବା ସୂଚନା ମିଳିଛି। ଛତିଶଗଡ ନକ୍ସଲ ମୋର୍ଚ୍ଚାର ଗରିଆବନ୍ଦ, ଧମତରି ଏବଂ ନୂଆପଡା ଡିଭିଜନର ଏହି ନକ୍ସଲମାନେ ଆତ୍ମସମର୍ପଣ କରିଛନ୍ତି। ଉଦନ୍ତୀ କ୍ଷେତ୍ର କମିଟିରେ ସକ୍ରିୟ ଥିବା ସମସ୍ତ 7 ଜଣ ନକ୍ସଲ ଗରିଆବନ୍ଦ ପୋଲିସ ପାଖରେ ଆତ୍ମସମର୍ପଣ କରିଛନ୍ତି। ଆତ୍ମସମର୍ପଣକାରୀଙ୍କ ମଧ୍ୟରେ ପ୍ରମୁଖ ହେଉଛନ୍ତି ଉଦାନ୍ତୀ କ୍ଷେତ୍ର କମାଣ୍ଡର ସୁନୀଲ ଏବଂ ସଚିବ ଆରେନା, ଯାହାଙ୍କ ପ୍ରତ୍ୟେକଙ୍କ ପାଇଁ 8 ଲକ୍ଷ ଟଙ୍କା ପୁରସ୍କାର ଘୋଷଣା କରିଥିଲେ ସରକାର। କମିଟି ସଦସ୍ୟ ଲଡ୍ରୋନ୍, ବିଦ୍ୟାନନ୍ଦିନୀ ଏବଂ ମଲେଶ ମଧ୍ୟ ଆତ୍ମସମର୍ପଣ କରିଛନ୍ତି। ଏହି 4 ଜଣଙ୍କ ପାଇଁ ମଧ୍ୟ 5 ଲକ୍ଷ ଟଙ୍କା ପୁରସ୍କାର ଥିଲା। ନକ୍ସଲମାନଙ୍କ ପାଖରେ ଥିଲା ଏସ୍ଏଲ୍ଆର୍, 3ଟି ଇନସାସ୍ ରାଇଫଲ ଓ ଗୋଟିଏ ସିଙ୍ଗଲ ସଟ୍ ବନ୍ଧୁକ। ଏହାପରେ ନକ୍ସଲମାନେ ଆତ୍ମସମର୍ପଣ କରିଛନ୍ତି। ନକ୍ସଲ ବାହିନୀଙ୍କ ପାଇଁ ଇଏ ଗୋଟିଏ କ୍ଷତି ବୋଲି କୁହାଯାଉଛି।
वो अत्यंत महत्वपूर्ण ऑपरेशन हुए जिसमें 2 सीसीएम और अनेकों काडर्स मारे गए। साथ ही साथ शासन की जो आत्मसमर्पण एवं पुनर्वास नीति है, जो ह्यूमेन होने के साथ साथ इफेक्टिव भी है, इन दोनों जो हमारे 2 पिलर्स थे उनसे प्रभावित होकर इन लोगों ने यह निर्णय लिया है। इनका यह निर्णय ऐतिहासिक एवं स्वागत योग्य है।
ଅଧିକ ଆଲୋଚନା କରିବା ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଉମରକୋଟ ପ୍ରତିନିଧି କୃଷ୍ଣପ୍ରସାଦ। କୃଷ୍ଣପ୍ରସାଦ, ବର୍ତ୍ତମାନ ମାଓ ସଂଗଠନକୁ ଗୋଟେ ଶକ୍ତ ଧକ୍କା ଲାଗିଛି ବୋଲି ଆମେ କହିପାରିବା। 7 ଜଣ ନକ୍ସଲ ଆତ୍ମସମର୍ପଣ କରିଛନ୍ତି।
ହଁ, ନିଶ୍ଚିତ ଭାବରେ ଅଲୌକିକ ଦେଖନ୍ତୁ, ଗତ କିଛି ଦିନ ହେଲା ନକ୍ସଲ ମାନଙ୍କର ଆତ୍ମସମର୍ପଣର ସିଲସିଲା ଯୋଉଟା କହିବା ସେଟା ଜାରି ରହିଛି ଏବଂ ବହୁତ ସମୟ ହେଲା ଅନେକ ଗୁଡେ ନକ୍ସଲ ସେମାନେ ସ୍ୱତଃପ୍ରବୃତ୍ତ ଆସିକି ସେମାନେ ପୋଲିସ ପାଖରେ ଆତ୍ମସମର୍ପଣ କରୁଛନ୍ତି ଏବଂ ସେମାନେ ଚାହୁଁଛନ୍ତି ସେମାନେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ। ଏହି ପରିପ୍ରେକ୍ଷୀରେ ସେମାନେ ନିଶ୍ଚିତ ଭାବରେ ଆସି ସେମାନେ ପୋଲିସ ପାଖରେ ଆତ୍ମସମର୍ପଣ କରୁଛନ୍ତି ଏବଂ ନିଶ୍ଚିତ ଭାବରେ ତାଙ୍କର ଯୋଉ ସଂଗଠନ ରହିଛି ମାଓ ସଂଗଠନକୁ ଏହା ଗୋଟେ ଶକ୍ତ ଧକ୍କା। ଆଉ ଯାହା ଖବର ମିଳୁଛି ଅଲୌକିକ, ଛତିଶଗଡ଼ରେ ଯୋଉ ମାଓ ସଂଗଠନ ଥିଲା ଧୀରେ ଧୀରେ ସେଇଟା ଦୁର୍ବଳ ହେବାରେ ଲାଗିଲାଣି, କାହିଁକି ନା କିଛି ଦିନ ମଧ୍ୟରେ ଅନେକ ଗୁଡେ ମାଓବାଦୀ ସେମାନେ ଆସିକି ନିଜେ ଆତ୍ମସମର୍ପଣ କରିଛନ୍ତି। ଅଲୌକିକ।
ନିଶ୍ଚିତ ଭାବେ ଅନେକ ମାଓବାଦୀ ଆସି ଆତ୍ମସମର୍ପଣ କରିଛନ୍ତି। ମାଓ ସଂଗଠନକୁ ଗୋଟେ ଶକ୍ତ ଧକ୍କା ଏବଂ ଏ ଯେଉଁ ମାଓବାଦୀମାନଙ୍କ ମୁଣ୍ଡ ଉପରେ ଲକ୍ଷ ଲକ୍ଷ ଟଙ୍କାର ମଧ୍ୟ ପୁରସ୍କାର ରାଶି ଘୋଷଣା କରାଯାଇଥିଲା, ଯାହାଫଳରେ ସେମାନେ ମଧ୍ୟ ଗୋଟେ ପ୍ରକାର ଚାପଗ୍ରସ୍ତ ହୋଇଛନ୍ତି ବା ଭୟଭୀତ ହୋଇଛନ୍ତି, ଯାହାଫଳରେ ଆସି ସେମାନେ ନିଜେ ଆତ୍ମସମର୍ପଣ କରିଛନ୍ତି। ବହୁତ ବହୁତ ଧନ୍ୟବାଦ କୃଷ୍ଣପ୍ରସାଦ ଅଧିକ ଆଲୋଚନା ପାଇଁ।